ଟିକେ ନେଇଯା, ହଁ ବାସ୍।
ନାନା କେଡ଼େ ବଡ଼ ଚାକିରି କରିଛି? ଏ ନାନା ଏଡ଼େ ବଡ଼ ଚାକିରି କରିଛି।
ମୁଁ ମୋର ସଫଳତାରେ ବହୁତ ଖୁସି ଅଛି। ମୋ ବାପା ମାଆଙ୍କର ଆଉ ମୋ ପରିବାରର ଖୁସିରେ ମୁଁ ବହୁତ ଖୁସି। ମୁଁ ମୋ ସଫଳତାର ଶ୍ରେୟ ମୋର ପରିବାର ଆଉ ଭଗବାନ ଆଉ ଗୁରୁଜନମାନଙ୍କର ଆଶୀର୍ବାଦକୁ ଦେବାକୁ ଚାହୁଁଛି। ମୁଁ ମୋର ଗ୍ରାଜୁଏସନ୍ ସରିଲା ପରେ ମୋର UPSC preparation ଆରମ୍ଭ କରିଥିଲି। ତାପରେ ମୋତେ ବାବା ବୋଉ ସମସ୍ତେ କହିଥିଲେ କି ମୋତେ ଅଲଗା ସବୁ ଏକ୍ଜାମ୍ସ ଦେବା କଥା। ତ ମୁଁ ବାକି ସବୁ ଏକ୍ଜାମ୍ ପ୍ରିପେୟାର କଲାବେଳେ OAS ପାଇଁକି ଆଟେମ୍ପ୍ଟ ନେଇଥିଲି। ତାପରେ ସେଇ ଭିତରେ ପଢ଼ାପଢ଼ି କରି ମୋତେ ସଫଳତା ମିଳିଛି। ମୁଁ ସେମିତି ନିର୍ଦ୍ଦିଷ୍ଟ ସମୟ କିଛି ପ୍ଲାନ୍ କରିନଥିଲି, ବଟ୍ ମୁଁ ସବୁବେଳେ ଗୋଟେ ପ୍ଲାନିଂ ଆଉ ଷ୍ଟ୍ରାଟେଜି ବନେଇକି ପଢ଼ିବାକୁ ପସନ୍ଦ କରେ। ମୋର ସିଲାବସ୍ ୱାଇଜ୍ ମୁଁ ସବୁବେଳେ ସମୟ ବାଣ୍ଟିକି ପଢ଼େ କି କେତେ ସିଲାବସ୍ କେତେ ଦିନରେ ସାରିବି। ତ ସେଇ ସିଲାବସ୍ ସେଇ ଦିନରେ ନ ସରିବା ଯାଏଁ ମୁଁ ଶୋଇନଥାଏ। ତ ସେଇଭଳି ପ୍ଲାନିଂ କରିଥାଏ ମୁଁ। ଶ୍ରେୟ ତ ସମସ୍ତଙ୍କୁ ଯାଉଛି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ବାବା ବୋଉ, ମୋ ପରିବାର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ, ସମସ୍ତଙ୍କର ଶୁଭ କାମନା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ମୁଁ ଯେଉଁଠି ବି ରହିଲେ ମୁଁ ସମସ୍ତଙ୍କର ଭଲ ପାଇଁ ହିଁ କିଛି କରିବାକୁ ଚାହିଁବି। ତ ମୁଁ ଯେଉଁଠି ବି ପୋଷ୍ଟିଂ ହେଲେ ବି ମୁଁ ସେ ଚାହିଁବି କି ସେଇ ଜାଗାର ମଙ୍ଗଳ ହେଉ, ଆଉ ସେଇଥିପାଇଁ ମୁଁ ମୋର ସବୁ କିଛି କରିବାକୁ ଚାହିଁବି, ସବୁ କିଛି ଦେବାକୁ ଚାହିଁବି, ସାକ୍ରିଫାଇସ୍ ବି ଆଉ ମୋର ଡେଡିକେସନ୍ ସବୁ କିଛି ସେଇଥିପାଇଁ।
ମୋର ଦୁଇଟି ଝିଅ। ଏ ବଡ଼ ଝିଅ ମୋର ସଫଳତା ପାଇଛି ଆଉ OAS ସଫଳତା ପାଇଛି, ସେଥିପାଇଁ ବହୁତ ଖୁସି ରହିଛୁ। ଆଉ ପରିବାର ବି ସମସ୍ତେ ଖୁସି, ସାଙ୍ଗସୁଖ ସମସ୍ତେ ବହୁତ, କଣାସ ଅଞ୍ଚଳ ବି ସମସ୍ତେ ବହୁତ ଗର୍ବ ଅନୁଭବ କରୁଛନ୍ତି, ଗାଁ ବି ଗର୍ବ ଅନୁଭବ କରୁଛି ସମସ୍ତେ, ସେଥିପାଇଁ ବହୁତ ସମସ୍ତେ ଖୁସି ଅଛନ୍ତି।
ଏଇ ଝିଅର ସଫଳତା ପାଇଁ ସର୍ବପ୍ରଥମେ ଆମେ ପରମ ପିତାଙ୍କ ନିକଟରେ ଆମେ ଅନନ୍ତ କୋଟି ପ୍ରଣାମ ସହିତ କୃତଜ୍ଞତା ଜଣାଇବା ଏବଂ ତାକୁ ହିଁ ଶ୍ରେୟ ଦେବା, ତାର ପରିଶ୍ରମକୁ ହିଁ ଶ୍ରେୟ ଦେବା। ସେ ଅକ୍ଳାନ୍ତ ପରିଶ୍ରମ କରିଛି, UPSC ପାଇଁ ପ୍ରସ୍ତୁତି ତାର ଥିଲା ଆଉ ଏ ସଫଳତା ତାର ଯଦି ବା ସେ ପୂର୍ଣ୍ଣ ରୂପେ ଏଥିପାଇଁ ଲାଗିନଥିଲା ସମ୍ପୂର୍ଣ୍ଣ ରୂପେ, ତଥାପି ଆମେ ତାକୁ କହିବାରୁ ସେ OAS ପରୀକ୍ଷା ଦେଇଥିଲେ ଆଉ OAS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ଆମେ ଆଜି ସମସ୍ତେ ଖୁସି, ବହୁତ ଖୁସି। ଏବଂ ଆପଣମାନଙ୍କୁ ମଧ୍ୟ, ଏଇ ଅଞ୍ଚଳବାସୀଙ୍କୁ ମଧ୍ୟ ଆମେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ସଦିଚ୍ଛା, ଶୁଭେଚ୍ଛା ଆଉ ଆଶୀର୍ବାଦ ପାଇଁ ଏ ସଫଳତା ମିଳିଛି ଏବଂ ସେଥିପାଇଁ ଝିଅଙ୍କୁ ମଧ୍ୟ ଆମେ ଶ୍ରେୟ ଦେଉଛୁ ତାର ପରିଶ୍ରମ ପାଇଁ।
ମୁଁ ବହୁତ ଖୁସି କି ମୋ ଦିଦି ଆଜି ସଫଳତା ପାଇଛି ଆଉ ସେ ବହୁତ କଷ୍ଟ କରିଛି। ତ ତାକୁ ଭଗବାନ ଯାହା ହଉ ମାନେ ତାର କଷ୍ଟ ଦେଖିକି ଏତେ ଭଲ ରେଜଲ୍ଟ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କରିବି, ଯାହା ହଉ ସେ ତାକୁ ମାନେ ବହୁତ ଦିନ ପରେ ହେଲେ ବି ବହୁତ ଭଲ ସଫଳତା ଦେଇଛନ୍ତି। ମୁଁ ବହୁତ ଖୁସି।
ତା ମା ସିନା ତାକୁ ଜନ୍ମ କରିଛି, କିନ୍ତୁ ମୁଁ ତାର ସେବା ଯତ୍ନ ସବୁ ନେଇଥିଲି। କିନ୍ତୁ ସେ ମୋ ପାଖରେ ରହିପାରିନଥିଲା, ପଢ଼ିବାକୁ ଗଲା ବାହାରକୁ ଯାଏ ପଢ଼ିବାକୁ। ବାହାରକୁ ପଢ଼ିବାକୁ ଗଲେ ସୁଦ୍ଧା ଠାକୁରଙ୍କ ପାଖରେ ମୋର ସଦାବେଳେ ତା ପାଇଁ ଧ୍ୟାନ ଥାଏ। ଦୀପଟିଏ ଜାଳିଲେ ତାଙ୍କ ପାଇଁ ମୁଣ୍ଡିଆ ମାରେ, କିନ୍ତୁ ଭଗବାନ ସେତିକି ମୋ ଗୁହାରି ଶୁଣିଛନ୍ତି, ମୋ ଝିଅକୁ ଆଜି ଉଚ୍ଚ ପଦରେ ବସେଇଛନ୍ତି, ସେତିକି ମୋର କାମନା।
Hi, myself Aditya Diwan.
Come, fall in love with Lalchand Jewellers.